ଆମେ ସେଇ ସମୟର ପିଲା, ଯେତେବେଳେ ଶିକ୍ଷକ ଆଉ ବାପା ମାଆଙ୍କର ଗାଳି ଆଉ ମାଡ଼ ଭୟରେ ଆମେ ସ୍କୁଲରେ ଠିକ୍ ସମୟରେ ପହଞ୍ଚି ଯାଉଥିଲେ। ଆମେ ସେଇ ସମୟର ପିଲା, ଯେତେବେଳେ 10ଟା ବେଳେ ସ୍କୁଲକୁ ବାହାରୁଥିଲେ, ସେତେବେଳେ ରେଡ଼ିଓର ଗୀତ ଗୀତିକାରେ ବାଜୁଥିବା ଓଡ଼ିଆ ଫିଲ୍ମ ଗାନା ସେକୁ ଶୁଣୁଥିଲେ ଏବଂ ତାହା ସହ ପଖାଳ ସାଙ୍ଗରେ ଥିଲା ବଡ଼ିଚୁରା, ଶାଗ ଭଜା, ଆଳୁ ଭର୍ତ୍ତା, ଏମିତି କେତେ କ'ଣ। ତାର ମଜା ନେଇ ଆମେ ଯାଉଥିଲେ ବିଦ୍ୟାଳୟ। ଶୁଖୁଆପୋଡ଼ାକୁ ଭୁଲିଗଲି, ଖାଇଛନ୍ତି କି ଆପଣମାନେ? ଆଉ ଗୋଟେ କଥା, ଯଦି କେବେ ସ୍କୁଲରେ ଲେଟ୍ ହୁଏ, କ'ଣ କରନ୍ତି? ସ୍କୁଲର ହତା ଡେଇଁ, ପଛପଟ ପାଚେରୀ ଡେଇଁ ଆମେ ବିଦ୍ୟାଳୟର ପଛ ପାଖରେ, କ୍ଲାସ୍ ରୁମ୍ର ପଛ ପାଖରେ ବସି ଯାଉଥିଲେ, ଯେମିତି ଶିକ୍ଷକଙ୍କର ଅଜ୍ଞାତରେ, ଯେମିତି ଶିକ୍ଷକ ଜାଣିପାରନ୍ତିନି। ହେଲେ ଶିକ୍ଷକ ଯେତେବେଳେ ଜାଣନ୍ତି, କ'ଣ ହୁଏ ଜାଣନ୍ତି ଆପଣମାନେ? ଶିକ୍ଷକ କ'ଣ କରନ୍ତି? ଆମକୁ ନେଇ ବସାନ୍ତି ଖରାରେ, ଆଣ୍ଠେଇ ଦିଅନ୍ତି ଏବଂ ସାର୍ଙ୍କର ସେଇ ଗାଳି ବହୁତ ଆନନ୍ଦ ଲାଗେ। ମନେ ପଡ଼ୁଛି ସେ ମିଠା ଗାଳି। ଯଦି କେବେ ପାଠ କରିନଥାନ୍ତି, ତାହେଲେ ସାର୍ ଆମକୁ ନେଇକି ଆଣ୍ଠେଇବା ସହିତ ବେଞ୍ଚ ଉପରେ ଛିଡ଼ା କରାନ୍ତି ଆଉ କହନ୍ତି, "ଗଜ ମୂର୍ଖ ଗୁଡ଼ା, ତମ ଦ୍ୱାରା ପାଠ ହେବନି।" ଏମିତି କେତେ କ'ଣ। ନା ଅଛି ସେ ସାର୍ଙ୍କର ସେ ଗାଳି, ନା ଅଛି ସେ ମିଠା କଥା। କେତେ ଗପ ଶୁଣାନ୍ତି ଶୁଣାନ୍ତି ସେ ବିଲୁଆ ଠେକୁଆ ଗପ, ରାଜା ରାଣୀ ଗପ, ଚିରାଚରିତ ଟୁଆଁ ଟୁଇଁ ଗପ। ବହୁତ ମଜା ଲାଗେ, ବହୁତ ସୁନ୍ଦର ଲାଗେ। କେମିତି 4ଟା ବେଳେ ଆମେ ସ୍କୁଲରୁ ଫେରି ବହି ବସ୍ତାନି ଫିଙ୍ଗି ଦେଇ ଗାଁ ଦାଣ୍ଡରେ ଖେଳନ୍ତି, କାହିଁ କେତେ ପୁରୁଣା ଖେଳ ମନେ ପଡ଼େ, ବହୁତ ମନେ ପଡ଼େ ସେଦିନ। କେବେ ସେ ଫେରିବ ରେ ସମୟ? ନେହୁରା ହେଉଛି, ଗୁହାରି କରୁଛି, ମୋ ପିଲାଦିନ ମୋତେ ଦେ ଫେରେଇ, ମୋ ପିଲାଦିନ ମୋତେ ଦେ ଫେରେଇ। ବହି ବସ୍ତାନି ଧରି ଆମ ଗାଁ ନଈ ପଠା ଆମ୍ବ ତୋଟାରେ, ପୁଣି ନଈ ପଠାରେ, ଏ ସମୟ ନେହୁରା ହେଉଛି, ଗୁହାରି କରୁଛି, ମୋ ପିଲାଦିନ ମୋତେ ଦେ ଫେରେଇ, ମୋ ପିଲାଦିନ ମୋତେ ଦେ ଫେରେଇ। ୟାକୁ ନିଶ୍ଚିତ ସମସ୍ତେ ସେୟାର କରିବେ, ଭଲ ପାଇବା ଦେବେ, ଲାଇକ୍ କରିବେ, କେମିତି ଲାଗିଲା କହିବେ।